ଆରମ୍ଭ ହୋଇଗଲା ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ସହ ନରେନ୍ଦ୍ର ମୋଦିଙ୍କର ତୁଳନା। ଭାରତ ପାକିସ୍ତାନ ଯୁଦ୍ଧ ଭିତରେ କାହିଁକି ଇନ୍ଦିରା ଗାନ୍ଧୀଙ୍କୁ ମନେ ପକାଇଲେ ଦେଶବାସୀ? ଇନ୍ଦିରା ଗାନ୍ଧୀଙ୍କ ପରି ହେବା ଏତେ ସହଜ ନୁହେଁ, ଚାହିଁଲେ ବି ହୋଇପାରିବେ ନାହିଁ ମୋଦି। ପାକିସ୍ତାନକୁ ଫାଳ ଫାଳ କରି ଦୁଇ ଖଣ୍ଡ କରି ନେଇଥିଲେ, ଭୟଙ୍କର ପ୍ରତିଶୋଧ। ଭାରତ ପାକିସ୍ତାନ ଯୁଦ୍ଧ ଭିତରେ ଏବେ ଆରମ୍ଭ ହୋଇଗଲା ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ସହ ଏବେର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ତୁଳନା। ଅଧାରୁ ଯୁଦ୍ଧ ବନ୍ଦ କରିବାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଚାଲିଛି। ଆଉ ଏହାରି ଭିତରେ ଇନ୍ଦିରା ଗାନ୍ଧୀଙ୍କ ପରି ହେବା ଏତେ ସହଜ ନୁହେଁ ବୋଲି ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ଚାଲିଛି। ଇନ୍ଦିରା ଗାନ୍ଧୀଙ୍କ ସମୟରେ 1971 ମସିହା ପାକିସ୍ତାନ ଏବଂ ଭାରତ ମଧ୍ୟରେ ଯୁଦ୍ଧରେ ଭାରତର ବିଜୟ ସହିତ ପାକିସ୍ତାନର 92,000 ସେନା ଭାରତ ପାଖରେ ସରେଣ୍ଡର କରିଥିଲେ। ପୁଣି 1962 ମସିହା ଚୀନ ଯୁଦ୍ଧ ସମୟରେ ଇନ୍ଦିରା ଗାନ୍ଧୀ ନିଜର ଅଳଙ୍କାର ଦେଶ ପାଇଁ ଦାନ କରିଥିଲେ, ଯାହାଦ୍ୱାରା ଯୁଦ୍ଧ ସରଞ୍ଜାମ କିଣାଯାଇପାରିଥିଲା। ଆଜି ବି ଭାରତବାସୀଙ୍କର ହୃଦୟରେ ଅଛନ୍ତି ଓ ରହିଥିବେ ଇନ୍ଦିରା ଗାନ୍ଧୀ। ଓଡ଼ିଶା କଂଗ୍ରେସ ପକ୍ଷରୁ ଏମିତି ପୋଷ୍ଟ କରାଯାଇ ପରୋକ୍ଷ ଭାବରେ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରାଯାଉଛି। ଭାରତ ପାକିସ୍ତାନ ମଧ୍ୟରେ ଆମେରିକୀୟ ମଧ୍ୟସ୍ଥତାରେ ଶାନ୍ତି ଘୋଷଣା ହେବା ପରେ କଂଗ୍ରେସ ନେତାମାନେ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ ମନେ ପକାଇଛନ୍ତି। କଂଗ୍ରେସର ଅନେକ ବରିଷ୍ଠ ନେତା ନରେନ୍ଦ୍ର ମୋଦିଙ୍କର ନାମ ନ ନେଇ ଇନ୍ଦିରା ଗାନ୍ଧୀଙ୍କର ତୁଳନାରେ ତାଙ୍କୁ ଦୁର୍ବଳ ପ୍ରଧାନମନ୍ତ୍ରୀ ବୋଲି ମନ୍ତବ୍ୟ ଦେଇଛନ୍ତି। ସୋସିଆଲ ମିଡିଆରେ ମଧ୍ୟ ଇନ୍ଦିରା ଗାନ୍ଧୀ ଟ୍ରେଣ୍ଡ କରୁଛନ୍ତି। ସମସ୍ତେ ଜାଣିଛନ୍ତି ଯେ 1971 ଯୁଦ୍ଧରେ ଭାରତ ପାକିସ୍ତାନକୁ ପରାଜିତ କରିଥିବା ବେଳେ ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ ରହିଥିଲେ। ଏକ ପୋଷ୍ଟରେ କଂଗ୍ରେସ ନେତା ଶ୍ରୀନେତ ଲେଖିଛନ୍ତି, ଆମେରିକାର ଆଖିରେ ଆଖି ମିଶାଇ ପାକିସ୍ତାନକୁ ଦୁଇ ଖଣ୍ଡ କରି ବିଶ୍ୱର ଭୂଗୋଳ ବଦଳାଇ ଦେଇଥିଲେ। ଏମିତି ରହିଥିଲେ ଇନ୍ଦିରା ଗାନ୍ଧୀ। ସେପରି କଂଗ୍ରେସ ନେତା ଭୂପେଶ ବଘେଲ ଏକ୍ସରେ ଲେଖିଛନ୍ତି, ଯେପର୍ଯ୍ୟନ୍ତ ଭାଙ୍ଗିବା ନାହିଁ ସେ ପର୍ଯ୍ୟନ୍ତ ଛାଡ଼ିବୁ ନାହିଁ, ଇନ୍ଦିରା ଗାନ୍ଧୀ ଅମର ରହିବେ। ଅନ୍ୟ ଜଣେ ସୋସିଆଲ ମିଡିଆ ବ୍ୟବହାରକାରୀ ଲେଖିଛନ୍ତି, ଆଜି ଇନ୍ଦିରା ଗାନ୍ଧୀ ଟ୍ରେଣ୍ଡରେ ରହିବେ, କାରଣ ପାକିସ୍ତାନକୁ ଆତ୍ମସମର୍ପଣ କରାଇଥିବା ମହିଳା ଆଇରନ୍ ଲେଡି ହୋଇଛନ୍ତି ଇନ୍ଦିରା ଗାନ୍ଧୀ। ତେଣୁ ସମସ୍ତେ ଏବେ ଇନ୍ଦିରା ଗାନ୍ଧୀଙ୍କ ନାଁ ନେଇ ନରେନ୍ଦ୍ର ମୋଦିଙ୍କ ଆଡ଼କୁ ଇଙ୍ଗିତ କରିବା ଆରମ୍ଭ କରିଦେଇଛନ୍ତି। ତେବେ ଆଗକୁ ମୋଦି କେଉଁ ପଦକ୍ଷେପ ନେବେ, ତାହା ଦେଖିବାକୁ ବାକି ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।